ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଏ ଭିଡ଼ିଓରେ ଆମେ ଦେଖିବା ଆମ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହା ନାଁ କି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାର ପ୍ରଶ୍ନ ଉତ୍ତର ସବୁ ଏ ଭିଡ଼ିଓରେ ଆମେ ଦେଖିବା। ଓକେ, ତ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତ ଏଠି ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଇଛି, ୟା ବିଷୟରେ ଏଇ ଉକ୍ତି ଗୁଡ଼ିକ ମଧ୍ୟ ଦେଇଛି। ଆଉ ଆମକୁ ପଚାରୁଛି ୟା ଭିତରୁ କେଉଁ ଉକ୍ତି ଗୁଡ଼ିକ, ଏ ଯେଉଁ ଚାରିଟି ଉକ୍ତି ଦେଇଛି, ଏ ଚାରିଟି ଉକ୍ତି ଭିତରୁ କେଉଁ ଉକ୍ତି ଗୁଡ଼ିକ ଆମର ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ପାଇଁ ଠିକ୍ ନୁହେଁ ବୋଲିକି ପ୍ରଶ୍ନ ଆମକୁ ପଚରାଯାଉଛି। ଓକେ, ତ ପ୍ରଥମରେ କ'ଣ ଦେଇଛି? ଲେଡ୍ ବିଜାରିତ ହେଉଛି। ତ ଏଇଟା ଦେଖିବା ପୂର୍ବରୁ ଆମେ ଆଗ ଆମ ରାସାୟନିକ ପ୍ରତିକ୍ରିୟାକୁ ଦେଖିଦେବା। Lead oxide plus carbon give rise to lead plus carbon dioxide. ଏଇଟା ହେଉଛି ଆମର ରାସାୟନିକ ପ୍ରତିକ୍ରିୟା। ଏଠି ଲେଡ୍ ବିଜାରିତ ହେଉଛି ବୋଲି ଦେଇଛି। ଲେଡ୍ କ'ଣ ଏଇଠି ଲେଡ୍ କ'ଣ ଆମର ବିଜାରିତ ହେଉଛି କି? ବିଜାରିତ କାହାକୁ ବୋଲି କୁହାଯାଏ? ଯିଏ ଅକ୍ସିଜେନ୍ ତ୍ୟାଗ କରୁଥାଏ। ତ ଆଉ ସେଇଟା ପୁଣି କେଉଁଠି ଥିବ ନା ଆମର ପ୍ରତିକାରକ ସାଇଡ଼୍ରେ ରହିଥିବ। କିନ୍ତୁ ଆମର ଏଠି ଯେଉଁ ଉକ୍ତି ଲେଖା ହେଇଛି ଲେଡ୍ ବିଜାରିତ ହେଉଛି, ଲେଡ୍ ଆମର ପ୍ରତିକାରକ ନାହିଁ, ଆମର ଉତ୍ପାଦ ସାଇଡ଼୍ରେ ଅଛି। ତା ସହିତ ଲେଡ୍ ବିଜାରିତ ହେଉନି, ଆମର ଲେଡ୍ ଅକ୍ସାଇଡ଼୍ ଏଠି ବିଜାରିତ ହେଉଛି। ତେଣୁ ଏଇ ଉକ୍ତିଟା ହେଉଛି ଆମର ଭୁଲ। ଓକେ, ତାପରେ ଆମର ବିରେ ରହିଛି କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି ବୋଲି ରହିଛି। କାର୍ବନ ଡାଇଅକ୍ସାଇଡ଼, ଏଇଠି କାର୍ବନ ଡାଇଅକ୍ସାଇଡ଼ ଅଛି, କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି ବୋଲି ଦେଇଛି। ତ କାର୍ବନ ଡାଇଅକ୍ସାଇଡ଼ ଆମର କେଉଁଠି ଅଛି? ଆମର ଉତ୍ପାଦ ସାଇଡ଼୍ରେ ଅଛି। କିନ୍ତୁ ଆମର ପ୍ରକୃତରେ ଜାରିତ କିମ୍ବା ବିଜାରିତ ଯେଉଁଥିରୁ ବି ଆମର ଅକ୍ସିଜେନ୍ ତ୍ୟାଗ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ ଯାହା ବି ହେଉଛି ହେଉ, ସେଇଟା ଆମର ପ୍ରତିକାରକ ପାଇଁ ହିଁ ସେଇ ନିୟମଟା ଲାଗୁ। ଓକେ, ତେଣୁ ଆମର ଏଇ ଉକ୍ତିଟି ମଧ୍ୟ ଭୁଲ ରହିଛି। ତ ଫାଇନାଲି ଆମେ ଏଠି ସିଦ୍ଧାନ୍ତରେ ପହଞ୍ଚିଗଲେ, ଆମର ଆନ୍ସର ହେଉଛି ଅପସନ୍ I. କ'ଣ ଆମର ଆନ୍ସର? ଏ ଓ ବି, ଏଇ ଦୁଇଟି ଉକ୍ତି ଠିକ୍ ନୁହଁ। ଓକେ, ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଓକେ, 2 ନମ୍ବର କ୍ୱେଶ୍ଚିନ୍ରେ ରହିଛି Fe2O3 plus 2Al give rise to Al2O3 plus 2Fe। ଏଇ ଯେଉଁ ରାସାୟନିକ ପ୍ରକ୍ରିୟା ଦେଇଛି, ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍, ମାନେ ସିଏ ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା? ଆମର ଆନ୍ସର ହେଇଯିବ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ମାନେ କ'ଣ? ବିସ୍ଥାପନ ମାନେ ସ୍ଥାନ ପରିବର୍ତ୍ତନ। ତାହେଲେ କିଏ କାହାର ସ୍ଥାନ ପରିବର୍ତ୍ତନ ଏଠି କରିଛି? ଏଠି ଆମେ ଦେଖିବା କିଏ। ଦେଖନ୍ତୁ, ଏଠି କ'ଣ ଅଛି? Fe2O3 ମାନେ ଆଇରନ୍ ଅକ୍ସାଇଡ଼୍ ଅଛି। ଏଠି କ'ଣ ଅଛି? ଆଲୁମିନିୟମ ଅଛି। କିନ୍ତୁ ଏଠି କ'ଣ ଅଛି ନା Al2O3, ମାନେ ଆମର ଏଇଠି ଥିଲା ଆମର ଅକ୍ସିଜେନ୍ ମାନେ ପ୍ରତିକାରକ ସାଇଡ଼୍ରେ, କିନ୍ତୁ ଉତ୍ପାଦ ସାଇଡ଼୍କୁ ଗଲାବେଳେ ସିଏ ଆଲୁମିନିୟମ ସହିତ ଲାଗିଯାଇଛି ଆଇରନ୍କୁ ଛାଡ଼ିକି। ଯେହେତୁ ଆମର ଏଠି ଅକ୍ସିଜେନ୍ ବିସ୍ଥାପନ ହେଇଛି, ତେଣୁ ଆକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଓକେ, ତ 3 ନମ୍ବର ତାପରେ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଏ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥୀଙ୍କୁ ସେୟାର କରିକି ଭିଡ଼ିଓକୁ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଲେଖିବେ। ଓକେ, ତ ଆଗକୁ ଦଶମ ଶ୍ରେଣୀ ଆପଣଙ୍କର ପରୀକ୍ଷା ଅଛି, ସବୁ ପ୍ରକାର ସାହାଯ୍ୟ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରୁ ଆପଣଙ୍କୁ ମିଳିବ। ଓକେ, ତ 3 ନମ୍ବର ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତର ପାଖରେ ଆମେ ରାଇଟ୍ ଚିହ୍ନ ଦେବା। ତ ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। କ'ଣ ହେବ ତାର ଆନ୍ସର? ଆନ୍ସର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ତାପରେ 4 ନମ୍ବରକୁ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ଏଇଟା ହେଉଛି ଆମର 4 ନମ୍ବର ପ୍ରଶ୍ନ। ତ ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ୟାର ଉତ୍ତର ହେଉଛି ମାନେ ପ୍ରତିକାରକ ଆଉ ଉତ୍ପାଦ ଉଭୟ ସାଇଡ଼୍ରେ ଯେତିକି ସବୁ ଆମର ପରମାଣୁ ରହିଛନ୍ତି ସେଗୁଡ଼ାକ ସମାନ ଥିବାର ଅଛି।
ତାକୁ କୁହାଯାଏ ଆମର ସମତୁଲ ରାସାୟନିକ ସମୀକରଣ। ତ ତାକୁ ଯଦି ଆମେ ସଜେଇକି ଲେଖିବା, ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ, ଦକ୍ଷିଣ ମାନେ ଡାହାଣ, ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଓକେ, ଏଠି ଆମେ ପାଇଗଲେ ଆମର ପ୍ରଥମ ପ୍ରଶ୍ନର ଉତ୍ତର। ତାପରେ ଆମକୁ ପଚରା ହେଇଛି ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ଦେଖିବା ଏବେ କାହିଁକି ହେବା ଉଚିତ ନା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ବେଳେ ପରମାଣୁ ଗୁଡ଼ିକର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ମାନେ ପ୍ରତିକାରକ ସାଇଡ଼ରେ ଯେତିକି ପରମାଣୁ ଥିବ, ଉତ୍ପାଦ ସାଇଡ଼ରେ ସେତିକି ପରମାଣୁ ହିଁ ରହିବ। ଏଇ ତତ୍ତ୍ୱ ଆମକୁ ଦେଇଛନ୍ତି ଆମ ବିଶିଷ୍ଟ ବିଜ୍ଞାନୀ ଡାଲ୍ଟନ। ଯେହେତୁ କୌଣସି ପ୍ରକାର ପରମାଣୁର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ, ତେଣୁ ନିଶ୍ଚିତ ଭାବରେ ଆମର ବାମ ପଟର ପରମାଣୁ ସଂଖ୍ୟା ଇକ୍ୱାଲ୍ ଟୁ ମାନେ ସମାନ ହେବା ଉଚିତ ଡାହାଣ ପଟର ପରମାଣୁ ସଂଖ୍ୟା ସହିତ ସମାନ। ଓକେ, ତେଣୁ ଆମେ କ'ଣ ଲେଖିବା ଉତ୍ତର? ଏକ ଅସମତୁଲ ରାସାୟନିକ ସମୀକରଣ ସୂଚିତ କରେ ଯେ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ, ଏଇଟା ସୂଚିତ କରେ। ତେଣୁ ଆମକୁ ସମାନ ବୋଲି ଦର୍ଶାଇବାକୁ ପଡ଼ିବ। ତାପରେ ଆମର ଆହୁରି ମଧ୍ୟ ରହିଛି ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass ଅନୁଯାୟୀ ଏକ ରାସାୟନିକ ସମୀକରଣର ସମସ୍ତ ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ମାନେ ଓଜନ ନିଶ୍ଚିତ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ହେବ। ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବାର ଆବଶ୍ୟକତା ପଡ଼େ। ତେଣୁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହେବା ଉଚିତ। ଓକେ, ତାପରେ ଏବେ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ରେ ରହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସମତୁଲ କର। ଏଠି ଯେଉଁ ଦେଇଛି ଆମର 5ର ଏ ଦେଖିବା, ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ଏଇ ଯେଉଁ ଉକ୍ତିଟା ଆମକୁ ଦେଲା, ଆର ଆମେ ରାସାୟନିକ ସମୀକରଣ ଲେଖିବା। ତ କ'ଣ ଦେଇଛି? ହାଇଡ୍ରୋଜେନ୍ ଗ୍ୟାସ୍, ତେଣୁ ଆମେ ଲେଖିଦେବା H2। ତାପରେ ନାଇଟ୍ରୋଜେନ୍ ସହିତ ମିଶି ବୋଲି ଦେଇଛି, ତେଣୁ ଲେଖିବା +N2। ତାପରେ ମିଳିତ ହେଲେ ଏମୋନିଆ ହୁଏ, ତେଣୁ ଗିଭ୍ ରାଇଜ୍ ଟୁ ଏମୋନିଆର ସଂକେତ କ'ଣ? NH3। Okay, ଏଇଟା ହେଇଗଲା। ଏଇଟା ଆମେ କ'ଣ ଲେଖିଲେ ଏବେ? ଆମେ ଗୋଟେ ଏବେ ସୂଚକ ସମୀକରଣ ତା ପାଇଁ ଆମେ ଲେଖିଦେଲେ। ଏ ଯେଉଁ ଆମର କୋଶ୍ଚିନ୍ ଏ ଦେଇଛି, କୋଶ୍ଚିନ୍ ଏ ପାଇଁ ଆମେ ସୂଚକ ସମୀକରଣ ଲେଖିଦେଲେ। ତାପରେ ଏବେ ଆମେ କ'ଣ କରିବା ନା ସମତୁଲ ସମୀକରଣ, ସେଇ ସମୀକରଣଟାକୁ ଆମେ ସବୁବେଳେ ସମତୁଲ କରିବା, ଅସମତୁଲ ସମୀକରଣ ଛଡ଼ା ହେବନି, ସେଇଟା ଆମର ନିୟମ କହୁଛି। ଓକେ, ତେଣୁ ତାକୁ ସମତୁଲ କରିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ଏଠି ଆମର କେତେଟା ହାଇଡ୍ରୋଜେନ୍ ଅଛି? 2ଟା ହାଇଡ୍ରୋଜେନ୍ ଅଛି। ତ ଆମେ ଡାହାଣ ପଟକୁ ଯଦି ଯାଇକି ହାଇଡ୍ରୋଜେନ୍ କେତେ ଅଛି ଦେଖିବା, ଆମକୁ 3ଟା ହାଇଡ୍ରୋଜେନ୍ ଦେଖାଯାଉଛି। ଯେହେତୁ ଏଠି ଆମର ବାଁ ପଟେ 2ଟା ହାଇଡ୍ରୋଜେନ୍ ଅଛି, ଡାହାଣ ପଟେ 3ଟା ହାଇଡ୍ରୋଜେନ୍ ଅଛି, ଆମେ ଏଠି ସିଓର ହେଇଯିବା ଦରକାର ଯେ ୟାକୁ ମାନେ ଆମର ବାମ ପଟଟାକୁ ଆମେ କ'ଣ କରିବା ନା 3ରେ ଗୁଣନ କରିଦେବା। ତା ସହିତ ୟାକୁ ଯଦି ଆମେ ଏଠି 3 ଲେଖିଦେବା, ଏଠି ଆମେ 2 ଲେଖିଦେବା, ତାହେଲେ ନିଶ୍ଚିତ ଭାବରେ ଆମର କ'ଣ ହେବ ନା ହାଇଡ୍ରୋଜେନ୍ ସମାନ ହେଇଯିବ। ବାକି ଆମର ନାଇଟ୍ରୋଜେନ୍ ପାଇଁ ବୋଲିକି କ'ଣ କରିବା? ଏଠି 2ଟା ନାଇଟ୍ରୋଜେନ୍ ଅଛି, କିନ୍ତୁ ଏଠି ଗୋଟେ ନାଇଟ୍ରୋଜେନ୍ ଅଛି। ଏଇ ନାଇଟ୍ରୋଜେନ୍ଟାକୁ ଆମକୁ ସମତୁଲ କରିବାକୁ ହେଲେ ଆମକୁ ୟା ପୂର୍ବରେ ଗୋଟେ 2 ଲେଖିବାକୁ ପଡ଼ିବ। ଓକେ, ଏଇଭଳିଆ ଭାବରେ ଆମେ କ'ଣ କରିବା, ଆମ ରାସାୟନିକ ସମୀକରଣକୁ ଆମେ ସବୁ ସମତୁଲ କରିଦେବା। ଓକେ, ଗୋଟେ ସ୍ପେଶାଲ କ୍ଲାସ୍ରେ ମୁଁ ଆପଣଙ୍କୁ ବତେଇଦେବି ରାସାୟନିକ ସମୀକରଣ। କିଛି ନାହିଁ, କିଛି ବଡ଼ କଥା ନାହିଁ। ଆମେ 2 3 ଏଇଭଳିଆ ପକେଇ ପକେଇକି ଯେଉଁଠି ଫାଇନାଲ୍ ହେବ ଆମେ ସେ ନମ୍ବରଟାକୁ ଲେଖିଦେବା। ଓକେ, ଗଣି ଗଣିକି ଲେଖିଦେବା। ସେମିତି ଆମର ବିରେ ଦେଇଛି ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ। ଆ ପାଇଁ ହାଇଡ୍ରୋଜେନ୍ ସଲଫାଇଡ୍ ମାନେ H2S, ସିଏ କାହା ସହିତ ମିଶିବ ନା ବାୟୁରେ ଜଳିଲେ, ମାନେ ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି। ଓକେ, ଜଳିଲେ କ'ଣ ହୁଏ? ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ ବୋଲି ଦେଇଛି। ତେଣୁ ସଲଫର ଡାଇଅକ୍ସାଇଡ୍ ହେଉଛି SO2 plus ଜଳ ହେଉଛି H2O। ଆମେ ଲେଖିଦେଲେ ଏବେ ଆମର ସୂଚକ ସମୀକରଣ। ତାପରେ ତାକୁ ଏବେ ଆମେ ସମତୁଲ କରିବା। ଏଇଟା ମଧ୍ୟ ଟିକେ ଶିଖେଇଦେବି ସମତୁଲ କରିବା। ବାକି 3 ନମ୍ବର ଆଉ 4 ନମ୍ବର ଆପଣ ନିଜେ ନିଜେ ବୁଝିପାରିବେ। ଓକେ, ଦେଖେଇ ଦେଉଛି ଆଗ ସମତୁଲ କରିବା।
ସେଇ ଆମେ କ'ଣ କରିବା? ଗୋଟେ ରାସାୟନିକ ସମୀକରଣ ସମତୁଲ କରିବା ପାଇଁ ଆମେ ପ୍ରଥମେ ବାମ ଆଡ଼ୁ ହିଁ ଯିବା। ବାମରେ ଆମର କ'ଣ ଅଛି? ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ତାପରେ ଡାହାଣକୁ ଯିବା, କେତେଟା ଅଛି ହାଇଡ୍ରୋଜେନ୍? ଦୁଇଟା ଅଛି। ତେଣୁ ଏବେ ଆମେ ହାଇଡ୍ରୋଜେନ୍ କଥା ଆଉ ବୁଝିବାନି, କାହିଁକି ସେ ତ ଦୁଇ, ଏ ବି ଡାହାଣ ବାମ ପଟେ ଦୁଇ, ଡାହାଣ ପଟେ ଦୁଇ ହେଲା। କିନ୍ତୁ ତାପରେ ଆମେ ଯିବା ସଲଫରକୁ। ସଲଫର ଯଦି ଦେଖିବା, ବାମ ପଟେ ଗୋଟିଏ ଅଛି, ଡାହାଣ ପଟକୁ ଯଦି ଯିବା, ଡାହାଣ ପଟେ ମଧ୍ୟ ଗୋଟିଏ ସଲଫର ଅଛି। ତେଣୁ ଏବେ ଆଉ ଆମେ ସଲଫର କଥା ବି ଚିନ୍ତା କରିବାନି। ତାପରେ ଆମର 3 ନମ୍ବର ପରମାଣୁ କ'ଣ ଅଛି? ଏଇଟା ଆମର ଅକ୍ସିଜେନ୍। ଅକ୍ସିଜେନ୍ ଏଠି ବାମ ପଟେ କେତେ ଅଛି? ଦୁଇଟା ଅଛି। ଡାହାଣ ପଟେ କେତେଟା ଅଛି? ଡାହାଣ ପଟେ ଏଠି ଅଛି ଦୁଇଟା, ଏଠି ଅଛି ଗୋଟିଏ। ତ ଅକ୍ସିଜେନ୍ କ'ଣ ହେଲା? ବାମ ପଟେ ଦୁଇଟା ହେଇଗଲା, ଡାହାଣ ପଟେ ଆମର ତିନିଟା ହେଇଗଲା। ଯଦି ତିନିଟା ହେଇଗଲା, ଆମକୁ କ'ଣ କରିବାକୁ ପଡ଼ିବ ନା ଉଭୟ ପଟେ ଆମର ସମାନ କରିବାକୁ ପଡ଼ିବ। ତେଣୁ ଆମେ ତ ସେଇ କହିଛି ମୁଁ ଚାଲାକି, ଯଦି ତିନିଟା ଆଉ ଦୁଇଟା ଏଇଭଳିଆ ଅଛି, ତିନିକୁ ଦୁଇରେ ଗୁଣିବେ, ଦୁଇକୁ ତିନିରେ ଗୁଣିଦେବେ। ଏଠି ଆମର ଏଇ ଯେଉଁ ଅକ୍ସିଜେନଟା ପ୍ରତିକାରକ ପଟର ଅକ୍ସିଜେନରେ ଆମର କ'ଣ ହେଉଛି ଦେଖନ୍ତୁ, ତିନି ଗୁଣନ କରାହେଇଗଲା, ଯାହାଫଳରେ ଆମର କ'ଣ ହେଲା? ଆମର ତିନି ଏଇଠି ପ୍ରତିକାରକ ପଟର ଅକ୍ସିଜେନରେ ଆମେ ଯଦି ତିନି ଗୁଣିଦେବା, ତିନି ଏଠି ତିନି ଲେଖା ହେଇଯିବ। ଏଇ ଦେଖନ୍ତୁ, ଏଠି ତିନି ଲେଖା ହେଇକି ରହିଛି, ତିନି ରହିଲା। ତିନି ହେଲେ କେତେ ହେଲା? ତିନି ଦୁଗୁଣେ ଛଅ ହେଇଗଲା, ଛଅ ହେଇଗଲା। ତାପରେ ଏଠି ଗୋଟେ ଦୁଇ ଆମର ଏଠି ରଖା ହେଇଗଲା ଆଣିକି, ଏଇ ଦେଖନ୍ତୁ, ଏଠି ଗୋଟେ ଦୁଇ ଲେଖା ହେଇଗଲା। ତାହେଲେ ଏଇଠି ଅକ୍ସିଜେନ୍ କେତେ ହେଲା? ଚାରି। ଏଠି ଆମର ଦୁଇ ଦୁଇ ଗୁଣେ ଚାରି, ସେଠି ଦୁଇ, ଛଅଟା ଅକ୍ସିଜେନ୍ ହେଇଗଲା। ଯେମିତି ଛଅ ଅକ୍ସିଜେନ୍ ହେଇଗଲା, ଆମେ ସିଧା ପ୍ରତିକାରକ ପଟେ ଆସିକି ତିନି ଗୁଣନ କରିଦେଲେ ଛଅ ହେଇଯିବ। ଓକେ, ଏଇଭଳିଆ ଆପଣ ଗୁଣନ କରିବେ, ବହୁତ ସହଜ, କିଛି ଅସୁବିଧା ନାହିଁ। ଆଉ ଯଦି ଏଇଟା ଆମେ କ୍ଲିଅର ବୁଝେଇବି ମୁଁ ଏଠି, ଭିଡ଼ିଓ ପୁରା ଲମ୍ବା ହେଇଯିବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଅଛି। 6 ନମ୍ବରରେ ଦେଇଛି, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ସିଧାସଳଖ ଆମକୁ କେତେ ଗୁଡ଼ିଏ ରାସାୟନିକ ସମୀକରଣ ଦେଇଛି, ତାକୁ ଆମକୁ ସମତୁଲ କରିବାକୁ ପଡ଼ିବ। ତ ଏବେ ଆପଣଙ୍କୁ ସମତୁଲ କରିକି ମୁଁ ଦେଖେଇଥିଲି ସେଇଭଳିଆ ଭାବରେ। ଇଏ ହେଉଛି ଆମର ରାସାୟନିକ ସମୀକରଣ, ଇଏ ହେଉଛି ଆମର ସମତୁଲିତ ରାସାୟନିକ ସମୀକରଣ। ତେବେ ମୁଁ ତ ଏବେ ବତେଇ ଦେଇଛି ଆପଣଙ୍କୁ, ଏଇଗୁଡ଼ାକ ଆଉ ବତେଇବିନି। ତଥାପି ଆପଣ ନିଜେ କଲାବେଳେ ଯଦି ବୁଝିବେନି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଏସବୁ ଆପଣମାନଙ୍କୁ ବତେଇଦେବି କେମିତି ସମତୁଲ ହେଲା। ଓକେ, ତାପରେ ଏବେ 7 ନମ୍ବରକୁ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ସେଇଆ ଆମର 5 ନମ୍ବର, 6 ନମ୍ବର, 7 ନମ୍ବର ସବୁ ଗୋଟିଏ ପ୍ରକାର। ଓକେ, ତ ଦେଇଛି କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ତାର ସଂକେତ ହେଉଛି କ'ଣ? CaOH twice plus carbon dioxide CO2। ତ କ'ଣ ସୃଷ୍ଟି ହୁଏ? Give rise to calcium carbonate ମାନେ CaCO3, ତାପରେ ଜଳ ମାନେ H2O। ଲେଖିଦେଲେ ଆମେ ରାସାୟନିକ ସଂକେତ। ଏଠି ଆମକୁ ଆଉ କିଛି କରିବା ପାଇଁ କହିନି, ଆମକୁ କେବଳ କ'ଣ କହିଛି ନା ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ବୋଲି ଦେଇଛି। ଆମେ ଏମିତି ଲେଖି ଲେଖି ଯିବା। ୟା ପାଇଁ ମଧ୍ୟ ଆପଣଙ୍କୁ ସେଇ କଥା କହିବି, ମୁଁ ଏବେ ବତେଇଥିଲି ଆପଣଙ୍କୁ 5 ନମ୍ବରରେ, 6 ନମ୍ବର ସେମିତି, 7 ନମ୍ବର ମଧ୍ୟ, 5, 6, 7 ଗୋଟିଏ ପ୍ରକାର ଅଛି। ଆପଣ ନିଜେ ବୁଝିବାକୁ ଚେଷ୍ଟା କରିବେ ମୁଁ ଯେମିତି ବତେଇଥିଲି। ଯଦି ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରିଦେବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି। ତାପରେ ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ରେ ଅଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଇଏ 5 ନମ୍ବର ଯେମିତି, 6 ଯେମିତି, 7 ସେମିତି, 8 ନମ୍ବର ମଧ୍ୟ ସେଇଆ। ଓକେ, ତ ଆଇରନ୍ ସଲଫାଇଡ୍ ଇଏ କେଉଁ ଅବସ୍ଥାରେ ଅଛି? କଠିନ ଅବସ୍ଥାରେ ଅଛି। ଆଇରନ୍ ସଲଫାଇଡ୍ ପାଇଁ ଆମେ ଲେଖିବା Fe2S, ତାର ସଂକେତ। ଯେହେତୁ ସେ କଠିନ ଅବସ୍ଥାରେ ଅଛି, ତା ପାଇଁ ଆମେ ଏମିତି ବନ୍ଧନୀ ଭିତରେ ଏସ୍ ବୋଲି ଲେଖିଦେବା। ଓକେ, ଏସ୍ ମାନେ କ'ଣ? ସଲିଡ୍, ସଲିଡ୍ ମାନେ କଠିନ। ତାପରେ ପ୍ଲସ୍ ଆମର ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ମାନେ H2SO4 ତାର ସଂକେତ। ଆଉ ସଲଫ୍ୟୁରିକ୍ ଏସିଡ୍ ଆମର କେମିତି ଅଛି ନା ଜଳୀୟ ଅବସ୍ଥାରେ ଅଛି, ତେଣୁ ତାକୁ ଆମେ AQ ବୋଲି ଲେଖିବା। AQ ମାନେ କ'ଣ? ଆକ୍ୱସ୍, ଆକ୍ୱସ୍ ମାନେ ଜଳୀୟ ଅବସ୍ଥା। ତ ସେ କ'ଣ ଉତ୍ପନ୍ନ କରୁଛି? Give rise to iron sulphate ମାନେ FeSO4। ଇଏ ମଧ୍ୟ ଆମର ଯେହେତୁ ଜଳୀୟ ଅବସ୍ଥାରେ ଅଛି, ଆକୁ ଆମେ AQ ମାନେ ଆକ୍ୱସ୍ ବୋଲି ଲେଖିବା, ପ୍ଲସ୍ ଆମର ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ଯାହାକି କଠିନ ଅବସ୍ଥାରେ ଥାଏ। ଓକେ, ସରି, ସେଟା ହେଉଛି ଆମର ଗ୍ୟାସ୍। ହାଇଡ୍ରୋଜେନ୍ ସଲଫାଇଡ୍ ମାନେ H2S, ଯେଉଁଟାକି ଗ୍ୟାସୀୟ ଅବସ୍ଥାରେ ଥାଏ, ତେଣୁ ତାକୁ G ବୋଲି ଲେଖିବା। ତାପରେ ଲେଖିବା ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା, ପୁଣି ଆମକୁ ଲେଖିବାକୁ ପଡ଼ିବ। କୁହାହେଇଛି ଆମକୁ କେଉଁ ପ୍ରକାର ପ୍ରତିକ୍ରିୟା ଲେଖ। ଇଏ କେଉଁ ପ୍ରକାର ପ୍ରତିକ୍ରିୟା? ଇଏ ହେଉଛି ଆମର ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା।
ଦ୍ୱୈତ ବିସ୍ଥାପନ। ବିସ୍ଥାପନ ମାନେ ହେଉଛି ସ୍ଥାନ ପରିବର୍ତ୍ତନ, ଦ୍ୱୈତ ହେଉଛି ମାନେ ଦ୍ୱିଥର। ତାହେଲେ କିଏ ଦ୍ୱିଥର କେଉଁ ଜାଗାକୁ ସ୍ଥାନ ପରିବର୍ତ୍ତନ କଲା, ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମର କ'ଣ ଅଛି? ଏଇଟା ଅଛି ଆମର ଏଇଟା ଆଇରନ୍ ସଲଫାଇଡ୍, ମାନେ ଏଠି ଆମର ଆଇରନ୍ ସହିତ ଆମର ସଲଫର ଯୋଡ଼ି ହେଇକି ଅଛି। କେଉଁଠି ନା ପ୍ରତିକାରକ ସାଇଡ଼୍ରେ। କିନ୍ତୁ ଯେତେ ଆଉ ଏଇଠି କ'ଣ ହେଇଛି? H2SO4, ମାନେ ହାଇଡ୍ରୋଜେନ୍ ସହିତ ସଲଫେଟ୍ ଗ୍ରୁପ୍ ଯୋଡ଼ି ହେଇକି ରହିଛି। କିନ୍ତୁ ଯଦି ଆମେ ଉତ୍ପାଦ ସାଇଡ଼କୁ ଦେଖିବା, ଉତ୍ପାଦ ସାଇଡ଼କୁ ଦେଖିଲେ ଦେଖନ୍ତୁ, ଉତ୍ପାଦ ସାଇଡ଼ରେ ଆଇରନ୍ ସହିତ ଆସିକି ସଲଫେଟ୍ ଯୋଡ଼ି ହେଇଗଲା। ପ୍ରତିକାରକ ସାଇଡ଼ରେ କ'ଣ ଥିଲା? ଆଇରନ୍ ସହିତ ସଲଫର ଥିଲା, କିନ୍ତୁ ଉତ୍ପାଦ ସାଇଡ଼ରେ ଆଇରନ୍ ସହିତ ସଲଫେଟ୍ ଯୋଡ଼ି ହେଇଗଲା। ତା ମାନେ ଏଇ ସଲଫେଟ୍ ହାଇଡ୍ରୋଜେନ୍ ଜାଗାରୁ ଆସିକି ଏଇଠି ଆଇରନ୍ ସହିତ ଯୋଡ଼ି ହେଇଗଲା। ଗୋଟେ ବିସ୍ଥାପନ ହେଲା ବା ଗୋଟାକର ସଲଫେଟ୍ ଗ୍ରୁପ୍ର ସ୍ଥାନ ପରିବର୍ତ୍ତନ ହେଲା। ଠିକ୍ ସେମିତି ଆମର ସଲଫର ପ୍ରତିକାରକ ସାଇଡ଼ରେ ଆଇରନ୍ ସହିତ ଥିଲା, କିନ୍ତୁ ଉତ୍ପାଦ ସାଇଡ଼ରେ ହାଇଡ୍ରୋଜେନ୍ ସହିତ ଆସିକି ରହିଲା। ତାମାନେ ସଲଫରର ମଧ୍ୟ ସ୍ଥାନ ପରିବର୍ତ୍ତନ ହେଲା। ଯେହେତୁ ଆମର ସଲଫେଟ୍ ଗ୍ରୁପ୍ ଆଉ ସଲଫର ଏ ଉଭୟ ସ୍ଥାନ ପରିବର୍ତ୍ତନ କରିଛନ୍ତି, ତେଣୁ ଆକୁ କୁହାଯାଏ ଦ୍ୱୈତ ବିସ୍ଥାପନ, ମାନେ ସ୍ଥାନ ପରିବର୍ତ୍ତନ ପ୍ରକ୍ରିୟା। ଓକେ, ତାପରେ 2 ନମ୍ବର ବିକୁ ଦେଖିବା, ମାନେ 8 ନମ୍ବରର ବିକୁ ଆମେ ଦେଖିବା। ଜିଙ୍କ କାର୍ବୋନେଟ୍, ଜିଙ୍କ କାର୍ବୋନେଟ୍ ତାର ସଂକେତ ହେଉଛି ZnCO3 give rise to zinc oxide plus carbon dioxide। Zinc oxide plus ମାନେ ଏଠି ଆମର ଜିଙ୍କ କାର୍ବୋନେଟ୍ କ'ଣ ହେଲା ନା ଭାଙ୍ଗିଗଲା। ଭାଙ୍ଗି ଯାଇକି କ'ଣ କ'ଣ ହେଲା ନା ଜିଙ୍କ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଦୁଇଟି ମୌଳିକରେ ପରିଣତ ହେଇଗଲା। ଯେହେତୁ ଇଏ ଭାଙ୍ଗିଗଲା, ତେଣୁ ଭାଙ୍ଗି ଯାଉଥିବା ରିଆକ୍ସନକୁ ବା ଭାଙ୍ଗି ଯାଉଥିବା ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ବା ବିଘଟନର ଓଡ଼ିଆ ଅର୍ଥ ହେଉଛି, ବିଘଟନ ହେଉଛି ଗୋଟେ ବିଜ୍ଞାନ ଭାଷା, ତାର ଓଡ଼ିଆରେ ଯଦି କୁହାଯିବ ସେଟାକୁ ଭାଙ୍ଗିଯିବା ବୋଲି କୁହାଯାଏ। ତେଣୁ ଇଏ ବିଘଟନ ପ୍ରତିକ୍ରିୟା। ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ଅଛି। ସିରେ ଅଛି ହାଇଡ୍ରୋଜେନ୍ ପ୍ଲସ୍ କ୍ଲୋରିନ୍, ମାନେ H2 plus Cl2, ଏ ଦୁଇଟା ଯାକ ଗ୍ୟାସ୍, ତେଣୁ ଜି ଜି ଲେଖା ହେଇଛି। ଗିଭ୍ ରାଇଜ୍ ଟୁ ଆମର କ'ଣ? ହାଇଡ୍ରୋଜେନ୍ କ୍ଲୋରାଇଡ୍, ଇଏ ମଧ୍ୟ ଗୋଟେ ଗ୍ୟାସ୍, ତେଣୁ HCl gas. Okay, ତ ଏଠି କ'ଣ ହେଇଛି ଆମର ସିରେ ନା ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ଉଭୟ କ'ଣ ହେଇଛନ୍ତି ନା ମିଶିଛନ୍ତି। ମିଶିକି ଦୁଇଟା ମୌଳିକ, ଦୁଇଟା ଅଣୁ ମିଶିକି ଆମର ଗୋଟେ ଏଠି ମୌଳିକ ସୃଷ୍ଟି ହେଇଛି HCl। ତେଣୁ ଆମର ଏଠି HCl ସୃଷ୍ଟି ହେଇଛି। ତେଣୁ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ମିଶିବାକୁ ସଂଶ୍ଳେଷଣ କୁହାଯାଏ ଆଉ ଭାଙ୍ଗିବାକୁ ବିଘଟନ ବୋଲି କୁହାଯାଏ। ତାପରେ ଡି କ୍ୱେଶ୍ଚିନ୍କୁ ଦେଖିବା। ଡିରେ ଅଛି magnesium plus HCl। Magnesium ଗୋଟେ ଧାତୁ plus HCl, okay, the give rise to କ'ଣ? MgCl2 give rise to H2। MgCl2 ମାନେ ଏଠି ଦେଖନ୍ତୁ, ଏଇଠି ପ୍ରଥମରେ କ'ଣ ମ୍ୟାଗ୍ନେସିୟମ୍ ସିଙ୍ଗିଲ୍ ଥିଲା ପ୍ରତିକାରକ ସାଇଡ଼୍ରେ, କିନ୍ତୁ ଉତ୍ପାଦ ସାଇଡ଼୍କୁ ଆସିଲା ବେଳକୁ କ'ଣ ହେଇଛି ନା ମ୍ୟାଗ୍ନେସିୟମ୍ ଆସିକି କ୍ଲୋରିନ୍ ସହିତ ରହିଯାଇଛି। ଆଗରୁ କ୍ଲୋରିନ୍ କେଉଁଠି ଥିଲା? ହାଇଡ୍ରୋଜେନ୍ ସହିତ ଥିଲା, କିନ୍ତୁ ଉତ୍ପାଦରେ କ'ଣ ହେଲା? ମ୍ୟାଗ୍ନେସିୟମ୍ ପାଖକୁ ପଳେଇ ଆସିଲା। ତେଣୁ ଯେହେତୁ ଏଠି ଆମର କ୍ଲୋରିନ୍ ତାର ଜାଗା ପରିବର୍ତ୍ତନ କରିଛି ବା ସ୍ଥାନ ପରିବର୍ତ୍ତନ କରିଛି ବା କ୍ଲୋରିନ୍ର ଏଠି ବିସ୍ଥାପନ ହେଇଛି, ତେଣୁ ଏ ବିସ୍ଥାପନ ଆକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଆଉ ବିସ୍ଥାପନ ମାନେ ସ୍ଥାନ ପରିବର୍ତ୍ତନ ଆପଣଙ୍କର ମନେ ରହିବନି ବୋଲି ମୁଁ ଏଠି ଲେଖିଦେଇଛି। ଓକେ, ତାପରେ ଆମର 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବରରେ ଅଛି ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। ତାପ ଉତ୍ପାଦୀ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ସେମିତି ତାପ ଶୋଷୀ ପ୍ରତିକ୍ରିୟା ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାକୁ କୁହାଯାଏ ତାପ ଶୋଷୀ ପ୍ରତିକ୍ରିୟା। ଇଏ ବହୁତ ସହଜ ଉତ୍ତର। ଉଦାହରଣ ଯଦି ନେବା, ଆମର କାର୍ବନର ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା ଏକ ତାପଶୋଷୀ ପ୍ରତିକ୍ରିୟା। C plus H2O, କାର୍ବନର ଜଳୀୟ ବାଷ୍ପ, କାର୍ବନ ମାନେ ସି, ଜଳୀୟ ବାଷ୍ପ ମାନେ ଜଳ H2O ସୃଷ୍ଟି ହେଲେ କ'ଣ ହୁଏ? ତାପଶୋଷୀ ପ୍ରତିକ୍ରିୟା ହୁଏ, ମାନେ କାର୍ବନ ମନୋକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ତା ସହିତ କିଛି ତାପ ମଧ୍ୟ ଉତ୍ପନ୍ନ ହେଇଥାଏ। ଓକେ, ତାହେଲେ ଏଠି ଆମେ ଆମର ବର୍ତ୍ତମାନ ଆମେ କେଉଁ ନମ୍ବର ଦେଖିଲେ? ଏଇଟା ହେଉଛି ଆମର 9 ନମ୍ବର। ଏଇଟା ଟୋଟାଲ ଆମର ଏଇ ଚାପ୍ଟରରେ ରହିଛି 20ଟି କ୍ୱେଶ୍ଚିନ୍। ଏବେ ଆମେ 9 ନମ୍ବର ପର୍ଯ୍ୟନ୍ତ ଦେଖିଲେ, ଏଇଟା ଆମର ପାର୍ଟ 1 ଭିଡ଼ିଓ। ଆଉ ବାକି ଆମେ 10 ନମ୍ବରଠୁ ଆରମ୍ଭ କରିକି 20 ନମ୍ବର ପର୍ଯ୍ୟନ୍ତ ଆର ପରବର୍ତ୍ତୀ ଭିଡ଼ିଓ ବା ପାର୍ଟ 2 ଭିଡ଼ିଓରେ ଅଛି। ଆଉ ସେ ଭିଡ଼ିଓ ଆପଣଙ୍କର ପ୍ଲେ ଲିଷ୍ଟରେ, ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ତାକୁ ଦେଖି ନିଅନ୍ତୁ 10 ନମ୍ବରରୁ 20 ନମ୍ବର ଉତ୍ତର ପାଇବା ପାଇଁ। ଯଦି ଆପଣ ପାଉନାହାନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓଟା ଆପଣମାନଙ୍କୁ ପାଖକୁ ପଠାଇଦେବି। ଏଠି ଆମେ କାହିଁକି 9 ନମ୍ବର ପର୍ଯ୍ୟନ୍ତ ଦେଖିଲେ? କାରଣ ଏଗୁଡ଼ାକ ଟିକେ ବୁଝେଇବାର ଅଛି ଆଉ ଏଗୁଡ଼ାକ ଟିକେ ଲମ୍ବା ଅଛି। କିନ୍ତୁ 10 ନମ୍ବର 20 ନମ୍ବର ପର୍ଯ୍ୟନ୍ତ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍, ସେମିତି କିଛି ବୁଝିବାର ନାହିଁ। ତେଣୁ ଏଇଟା ଆମର ଗୋଟିଏ ଭିଡ଼ିଓରେ ରହିଗଲା 1ରୁ 9 ନମ୍ବର ପର୍ଯ୍ୟନ୍ତ, ଆଉ 10ରୁ 20 ନମ୍ବର ପର୍ଯ୍ୟନ୍ତ ୟା ପରବର୍ତ୍ତୀ ଭିଡ଼ିଓରେ ରହିଛି। ଓକେ, ତ ଆପଣ ପ୍ଲେଲିଷ୍ଟକୁ ଓଡ଼ିଶା ଟପର୍ସ ଚ୍ୟାନେଲର ଯାଇକି ଦେଖିଦେବେ। ଯଦି ନ ପାଇବ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଖକୁ ପଠାଇଦେବି। ତାହେଲେ ପିଲାମାନେ, ପୁଣି ଥରେ କହିବି, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଗକୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ରହିଛି, ବହୁତ ସାହାଯ୍ୟ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।